ରବିବାର ଛୁଟିଦିନରେ ବି କାର୍ଯ୍ୟ କଲେ ମୁଖ୍ୟମନ୍ତ୍ରୀ। ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରି ଛୁଟିଦିନ ଥିବା ସତ୍ତ୍ୱେ ସମସ୍ତ ପଦାଧିକାରୀଙ୍କୁ ନେଇ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ କରିଥିଲେ। କାର୍ଯ୍ୟର ଗୁଣବତ୍ତା ସହ କୌଣସି ସାଲିସ କରାଯିବ ନାହିଁ ଏବଂ ଖୁବ୍ ଶୀଘ୍ର ନୟାଗଡ଼ରୁ ବୌଦ୍ଧକୁ ଟ୍ରେନ୍ ଗଡ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ କନ୍ଧମାଳ ସାଂସଦ, ବୌଦ୍ଧ କଣ୍ଟାମାଳ ବିଧାୟକ, ବୌଦ୍ଧ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ପଦାଧିକାରୀ ସାମିଲ ହୋଇ ନିଜ ନିଜ ବିଭାଗ ସମ୍ପର୍କରେ ସୂଚନା ଦେଇଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସରସରା ଗାଁକୁ ଯାଇ ସେଠାରେ ପଞ୍ଚାୟତ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଛୁଟିଦିନରେ ବି କାମ କଲେ ମୁଖ୍ୟମନ୍ତ୍ରୀ। ଆଜି ରବିବାର ଛୁଟିଦିନରେ ବୌଦ୍ଧ ଗସ୍ତରେ ଯାଇ ସରକାରୀ ଅଧିକାରୀଙ୍କ ସହ କରିଛନ୍ତି ସମୀକ୍ଷା ବୈଠକ। ଅବିରତ କାମ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବୌଦ୍ଧ ଜିଲ୍ଲା ଗସ୍ତ। ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବଂ କଲ୍ୟାଣକାରୀ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ କିଛି ସରକାରୀ କାର୍ଯ୍ୟ ବିଳମ୍ବରେ ଚାଲୁଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାରେ ପିଇବା ପାଣି ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆୟୁଷ୍ମାନ ଯୋଜନା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି। ଜିଲ୍ଲାରେ ଆବାସ ସର୍ଭେ ସରିଛି ଏବଂ ଯଥାଶୀଘ୍ର ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲାରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ କରାଯିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
4.5 କିଲୋମିଟର, ଯେଉଁଟାକି ଓଡ଼ିଶାର ସବୁଠାରୁ ଏକ ଦୀର୍ଘ ବା ଲମ୍ବା ଏ ଟନେଲ ଏବଂ ତାହା କାମ ସରିଯାଇଛି। ଏଣୁକରି ୟା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାମ ଆଉ ପାଖାପାଖି ପ୍ରାୟ 100 କିଲୋମିଟର ପ୍ଲସ୍ ଆଉ ରହିଛି। ତା ଉପରେ ବି କାମ ଚାଲିଛି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଗାମୀ ଆଉ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ହେଇଯିବ ଏବଂ ବୌଦ୍ଧ ସମେତ ଏ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଯେଉଁ ଜିଲ୍ଲା ଗୁଡ଼ିକ ପଡ଼ିଛି, ସେମାନେ ରେଳ ସେବା ନିଶ୍ଚିତ ଭାବରେ ପାଇପାରିବେ।
ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟରରେ ବୌଦ୍ଧ କଚେରୀ ପଡ଼ିଆଠାରେ ପହଞ୍ଚିଥିଲେ। ତାଙ୍କୁ ବୌଦ୍ଧ ବିଧାୟକ ଏବଂ କଣ୍ଟାମାଳ ବିଧାୟକ, ଜିଲ୍ଲା ପ୍ରଶାସନ ଏବଂ ଦଳୀୟ ପଦାଧିକାରୀ ସ୍ୱାଗତ କରିବା ସହ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେଠାରୁ ମୁଖ୍ୟମନ୍ତ୍ରୀ ସର୍କିଟ ହାଉସ୍ ଯାଇ ଦଳୀୟ ନେତୃବୃନ୍ଦଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। ଏହାପରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ କନ୍ଧମାଳ ସାଂସଦ, ବୌଦ୍ଧ ବିଧାୟକ, କଣ୍ଟାମାଳ ବିଧାୟକ, ଜିଲ୍ଲାପାଳଙ୍କ ସମେତ ପଦାଧିକାରୀଙ୍କ ସହ ଜିଲ୍ଲାର ସମୀକ୍ଷା ବୈଠକ କରିଥିଲେ। ବୌଦ୍ଧରେ ନୂଆ ଭାବେ ନିର୍ମାଣ ହୋଇଥିବା 300 ଶଯ୍ୟା ବିଶିଷ୍ଟ ମେଡିକାଲ, ସରକାରୀ ବସଷ୍ଟାଣ୍ଡ, ବୌଦ୍ଧ ରେଲୱେ ଷ୍ଟେସନ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପର୍କରେ ସମୀକ୍ଷା କରିଥିଲେ। ସମସ୍ତ ପ୍ରକଳ୍ପ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହେବା ଆବଶ୍ୟକ। କାର୍ଯ୍ୟର ଗୁଣବତ୍ତା ସହ କୌଣସି ସାଲିସ କରାଯିବ ନାହିଁ ବୋଲି ଅଧିକାରୀଙ୍କୁ ସୂଚାଇ ଦେଇଥିଲେ। ଯଥାଶୀଘ୍ର ନିର୍ମାଣ ସରିଥିବା ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରାଯିବ। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ସରସରା ଖେଳ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଦିନରାତି 24 ଘଣ୍ଟା କାମ କରିବା ପାଇଁ ଶପଥ ନେଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପଞ୍ଚାୟତ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ।
ଏଭଳି ଭାବରେ ଆଗାମୀ ଦିନରେ ଏକ ନମ୍ବର ଜିଲ୍ଲାରେ ପରିଣତ କରାଯାଇପାରିବ। ଯେହେତୁ ଇଏ ଛୋଟ ଜିଲ୍ଲା ଅଛି, ଟାର୍ଗେଟ କଲେ ସବୁ ସମ୍ଭବ ହେଇପାରିବ। ଜିଲ୍ଲାପାଳ ସମେତ ସମସ୍ତ ଅଧିକାରୀମାନେ, କୋଅପରେଟିଭ ମାଇଣ୍ଡର ସମସ୍ତ ଅଧିକାରୀମାନେ ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେଇଛି ଯେ ଆପଣମାନେ ସମସ୍ତେ ଗୋଟିଏ ସାମଗ୍ରିକ ଭାବରେ ଇଏ ଜିଲ୍ଲାକୁ ଯଦି ଆମେ କାମରେ ଲାଗିବା, ବିକାଶ କାମରେ, ତାହେଲେ ଏକ ନମ୍ବର ହେଇପାରିବ। ଆଉ ତାହା ନିଶ୍ଚିତ ଭାବରେ ଆଜିର ସର୍ଭେ ପରେ ଭାବୁଛି ସମସ୍ତ ଅଧିକାରୀମାନେ ନିଶ୍ଚିତ ଭାବରେ ମୋ କଥାକୁ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା।
ଜିଲ୍ଲାର ଉନ୍ନୟନମୂଳକ କାମ ଏବଂ ଆଗାମୀ ଦିନରେ କ'ଣ ରୋଡ ମ୍ୟାପ୍ ତିଆରି ହେଇଛି ତାର ପ୍ରସ୍ତୁତ ହେଲେ ଏବଂ ସେ ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତରେ ଜିଲ୍ଲା କେମିତି ଗୋଟେ ବିକଶିତ ଜିଲ୍ଲା ହେବ, ଗୋଟେ ବିକଶିତ ବୌଦ୍ଧ ଗଠନ ହେବ, ସେଥିପରେ ସାମିଲ ହେଲେ ଏବଂ ଅନେକ ଉତ୍ସାହ ବଢ଼େଇଲେ ଆମମାନଙ୍କୁ, ସରକାରୀ ସ୍ତରରେ ଅନେକ ପରାମର୍ଶ ଦେଲେ। ତେଣୁ ନିଶ୍ଚିତ ଭାବରେ ଆମର ଜିଲ୍ଲାର ପାଇଁ ଏଇଟା ଗୋଟେ ଶୁଭ ସଂକେତ ଜଣାପଡୁଛି।
ଛୁଟିଦିନରେ ଜିଲ୍ଲା ଗସ୍ତ ଓ ସରକାରୀ କାର୍ଯ୍ୟର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କ ବିକାଶ ପାଇଁ ତାଙ୍କ ସରକାର ଯେ ବଦ୍ଧପରିକର, ସେହି ବାର୍ତ୍ତା ଦେଇଛନ୍ତି। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ବେହେରାଙ୍କ ସହ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।